ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ଅକାଳରେ ଯାଉଛି ନିରୀହ ଲୋକଙ୍କ ଜୀବନ, ଯାହାକୁ ନେଇ ଆଜି ପୁଣି ଥରେ ଶଙ୍ଖ ଭବନରେ ଆୟୋଜିତ ପ୍ରେସମିଟ୍ରେ କେନ୍ଦ୍ର ସରକାର ଏବଂ ଏନ୍ଏଚ୍ଆଇକୁ ଟାର୍ଗେଟ କରିଛି ବିଜେଡି। ଏନ୍ଏଚ୍ 55 ଓଡ଼ିଶାର ଜୀବନରେଖା। କଟକରୁ ସମ୍ବଲପୁର ଯୋଡୁଛି ଏହି ଜାତୀୟ ରାଜପଥ। ଜୀବନରେଖା କୁହାଯାଉଥିବା ଏହି ରାସ୍ତା ଏବେ ମୃତ୍ୟୁ ଯନ୍ତାରେ ପରିଣତ ହୋଇଛି ବୋଲି କହି ବର୍ଷିଛି ବିଜେଡି। ରାସ୍ତା ମରାମତି ଓ ସମ୍ପ୍ରସାରଣ କରିବା କଥା ସବୁବେଳେ କହି ଆସୁଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ହେଲେ 7 ବର୍ଷ ହେଲା ମରାମତି ଓ ସମ୍ପ୍ରସାରଣ କାମ ସରୁନି। ପ୍ରତିଦିନ ବାଜିରେ ଲାଗୁଛି ଏହି ରାସ୍ତା ଦେଇ ଯାଉଥିବା ନିରୀହ ଲୋକଙ୍କ ଜୀବନ। ପ୍ରତିଦିନ ହାରାହାରି 2 ଜଣଙ୍କ ମୃତ୍ୟୁ, 15ରୁ 20 ଜଣ ଆହତ ହେଉଛନ୍ତି। ଏମିତିକି ଆମ୍ବୁଲାନ୍ସରେ ଆସିବା ବେଳେ ରୋଗୀଙ୍କ ଜୀବନ ଚାଲିଯାଉଛି। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଅନୁଗୋଳ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର। ହେଲେ ସାଧାରଣ ଲୋକଙ୍କ ଏହି ସମସ୍ୟା କେମିତି ଦେଖିପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଏ ଦିଗରେ ତ୍ୱରିତ ପଦକ୍ଷେପ ନିଅନ୍ତୁ ବୋଲି ବିଜେଡି ଦାବି କରିଛି। ନଚେତ ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଦୃଢ଼ ଜବାବ ଦେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।